ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକେ ଭଲରେ ରଖିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପିପୁଲ୍ ଫର୍ ସେବା ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ଆଦିତ୍ୟଙ୍କର ମାନସ ସନ୍ତାନ ଥିଲା ଏହି ଆଶ୍ରମ, ଯେଉଁଠି ଏବେ ଆଶ୍ରୟ ନେଇଛନ୍ତି ଅନେକ ବୃଦ୍ଧ ଓ ବୃଦ୍ଧା। ହେଲେ ସେମାନଙ୍କୁ ଆଣି ଏଠାରେ ରଖିଥିବା, ସେମାନଙ୍କ କଥା ବୁଝୁଥିବା ଆଉ ସମାଜ ପାଇଁ ଅଲୋଡ଼ା ହୋଇଯାଇଥିବା ସେହି ମଣିଷମାନଙ୍କୁ ଅତି ଭଲ ପାଉଥିବା ଆଦିତ୍ୟ ଏବେ ଆରପାରିରେ। ତାଙ୍କ ମୃତ୍ୟୁର କାରଣ ଏବେ ବି ଏକ ରହସ୍ୟ ହୋଇ ରହିଯାଇଛି। ଏପଟେ ନିଜ ପୁଅର ହାତଗଢ଼ା ଏହି ଆଶ୍ରମର ଯତ୍ନ ନେବା ପାଇଁ ଏଠାରେ ରହୁଛନ୍ତି ଆଦିତ୍ୟଙ୍କ ବାପା ମା। କିନ୍ତୁ ସେମାନେ ବି ଏଠି ସୁରକ୍ଷିତ ନୁହନ୍ତି, କାରଣ ତାଙ୍କ ଉପରେ କଡ଼ା ନଜର ରଖୁଛି ଆଦିତ୍ୟଙ୍କ ତଥାକଥିତ ସାଙ୍ଗ ବିକାଶ, ଯିଏକି ଏବେ ଆଶ୍ରମର ହର୍ତ୍ତାକର୍ତ୍ତା ସାଜିଛି। ଆଦିତ୍ୟଙ୍କ ବାପା ମାଙ୍କ ଉପରେ କଥା କଥାକେ ରୋକଟୋକ ଲଗାଉଛି ବିକାଶ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଯଦି ଆଶ୍ରମକୁ ନିଜ ଶାଶୁ ଶ୍ୱଶୁରଙ୍କୁ ଭେଟିବାକୁ ଆସୁଛନ୍ତି, ସେଥିରେ ମଧ୍ୟ ରାଗୁଛି ବିକାଶ। ଏମିତିକି ତାଙ୍କ ପୁଅର ଆଶ୍ରମ ବୋଲି କହିଲେ ଏକଥା ମଧ୍ୟ ବିକାଶକୁ ହଜମ ହେଉନି ବୋଲି ଅଭିଯୋଗ କରିଛନ୍ତି ମୃତ ଆଦିତ୍ୟଙ୍କ ମା।
ବିଦ୍ୟାଶ୍ରୀ ଆସିଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ଗଲା। ବାପା ନଥିଲେ, ଗାଁରେ ଥିଲେ, ମୁଁ ଏକୁଟିଆ ଥିଲି। ଗଲା ପରେ ବିକାଶ ବହୁତ କହିଲା, ବିଦ୍ୟାଶ୍ରୀ ଏଠିକୁ କାହିଁ ଆସିଛି, ଏଠିକୁ ଆସିବା ମାନେ କ'ଣ? ସେ ବିକାଶ କହୁଛି ଟିକେ ତୁମେ ମୋ ପୁଅର ଆଶ୍ରମ ସବୁବେଳେ କାହିଁ କହୁଛ, ଭିଜିଟର ମାନେ ଆସିଲେ ତୁମେ କାନ୍ଦୁଛ କାହିଁ? ମୋ 29 ବର୍ଷ ପୁଅଟେ ଚାଲିଯାଇଛି, ଯିଏ ଆସିବ କହିବ ଆଦିତ୍ୟ ଏମିତି ଭଲ ପିଲା ଥିଲା, ଆଦିତ୍ୟ ଏମିତି ଥିଲା ବୋଲି ଯଦି କହିବ, ମୋ ଆଖିରୁ ଲୁହ ବାହାରିବନି ବାବା? କ'ଣ ମା ତୁମେ ଏମିତିକିରି ପାଟି କର, ତୁମେ କ'ଣ ସବୁବେଳେ ମୋ ପୁଅର ଆଶ୍ରମ ବୋଲି କହୁଛ? ବାବା, ମୁଁ କାହାର ଆଶ୍ରମ କହିବି ବାବା?
ଦିନେ ନିଜକୁ ଆଦିତ୍ୟଙ୍କ ଘନିଷ୍ଠ ସାଙ୍ଗ ତଥା ସହଯୋଗୀ କହୁଥିବା ବିକାଶକୁ କାହିଁକି ବରଦାସ୍ତ ହେଉନି ଏକଥା? କାହିଁକି ସେ ଆଦିତ୍ୟଙ୍କ ବାପା ମାଙ୍କ ଉପରେ ବି ଦେଖାଉଛି ହାକିମାତି? ଏମିତି କେଉଁ ଉଦ୍ଦେଶ୍ୟ ରହିଛି ବିକାଶର, ଯେଉଁଥିପାଇଁ ସେ ଆଦିତ୍ୟଙ୍କ ଆଶ୍ରମ ବୋଲି କହିଲେ ରାଗିଯାଉଛି? ଏ ସମସ୍ତ କଥା ଏକ ଭିନ୍ନ ଦିଗକୁ ଇଙ୍ଗିତ କରୁଥିବା ବେଳେ ଆଦିତ୍ୟଙ୍କ ବାପା ଆଣିଛନ୍ତି ଏକ ସାଙ୍ଘାତିକ ଅଭିଯୋଗ। ଆଶ୍ରମକୁ ନିଜ ହାତକୁ ନେବା ପାଇଁ ହିଁ ମୋ ପୁଅକୁ ମରାଯାଇଛି ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା।
ମୁଣ୍ଡରେ ଢୁକାଇଲି ଯେ ମୁଁ ଟିକେ ନ୍ୟୁଟ୍ରାଲ୍ ରହିଗଲେ ଆଶ୍ରମରେ କ'ଣ କ'ଣ ହେଉଛି ସବୁ ଜାଣିବି। ଆଶ୍ରମରେ ଯେତେବେଳେ ବାଡ଼ିଆ ପିଟା ହେଲେ, ଏବେ ଆଣି ଆସିକିରି ଆଶ୍ରମକୁ ମୁଁ 9 ମାସ ହେଲାଣି ମୁଁ ଜାଣୁଛି। କିନ୍ତୁ ଯଦି ବି ଡାଉଟ୍ ନା ତ ଧରିପାରିବିନି, ଯଦି ବି ଆଦିତ୍ୟକୁ ମରା ହେଇଛି, କିନ୍ତୁ କେବଳ ଆଶ୍ରମକୁ ନିଜ ହାତକୁ ଆୟତ୍ତ ହେବା ପାଇଁ ମରା ହେଇଛି।
ତେବେ ଆଦିତ୍ୟଙ୍କ ଏହି ହାତଗଢ଼ା ଆଶ୍ରମର ଭବିଷ୍ୟତ କ'ଣ? ଆଉ ଆଶ୍ରମର କର୍ତ୍ତୃତ୍ୱ ହାସଲ କରିବା ପାଇଁ ଯଦି ଆଦିତ୍ୟଙ୍କ ଜୀବନ ନିଆଯାଇଥାଏ, ତାହେଲେ ଏହି ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କେବେ ହେବ? ଏମିତି ଅନେକ ପ୍ରଶ୍ନ ଏବେ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କଲାଣି। Bureau report, Odisha Bhaskar.